ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ଏ ଟୁ ଏଚ୍ ଇଂଲିଶ ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ପ୍ରିୟ ଛାତ୍ରଛାତ୍ରୀ, ମୁଁ ତୁମମାନଙ୍କୁ ଆଗରୁ ଇଂରାଜୀରେ ଯେଉଁ 60ଟି ଷ୍ଟ୍ରକ୍ଚରର କଥା କହିଥିଲି, ତାହେଲେ ସେଇ 60ଟି ଷ୍ଟ୍ରକ୍ଚର ଜାଣିବା ପାଇଁ ତୁମମାନଙ୍କୁ ଟେନ୍ସ ଅଫ୍ ଭର୍ବରେ ନିହାତି ପରଫେକ୍ଟ ହେବାକୁ ପଡ଼ିବ। ହେଲେ ମୁଁ ଆଜି କେମିତି ପରଫେକ୍ଟ ହେବ ତାର କୌଶଳଟା ନେଇକି ଆସିଛି। ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଧୈର୍ଯ୍ୟ ଧରି ଦେଖ। ଆଉ ଯେଉଁମାନେ ନୂଆ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ ଆଉ ଅଧିକ ମାତ୍ରାରେ ସେୟାର କର। ଆଉ ଲାଇକ୍ ହେଉଛି ତାହେଲେ କମେଣ୍ଟ ଟିକେ କରିବା ପାଇଁ ଭୁଲ ନାହିଁ। ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ଯେଉଁ ଦୈନନ୍ଦିନ କଥାବାର୍ତ୍ତାରେ ଆମେ 60ଟି ଷ୍ଟ୍ରକ୍ଚର ହିଁ କେବଳ ବ୍ୟବହାର କରିକି କଥାବାର୍ତ୍ତା ହେଉଛୁ, ତା ବ୍ୟତୀତ ଆଉ କିଛି ନାହିଁ। କେବଳ ଗୋଟିଏ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟା, ଯେଉଁ ବିସ୍ମୟ ସୂଚକ ବାକ୍ୟଟା, ତାକୁ ଛାଡ଼ିଲେ ଯେଉଁ 60ଟି ଷ୍ଟ୍ରକ୍ଚର ମୁଁ କହିବି, ସେଇଟା ସବୁ ତୁମେ ଜାଣିଲେ ତୁମେ ନିହାତି ଭାବରେ ଇଂରାଜୀରେ ସିଂହ ଛୁଆ ଭଳି ଭଲ କହିପାରିବ, ଭଲ ଲେଖିପାରିବ। କୌଣସି ସମସ୍ୟା ତୁମେମାନେ ଫେସ୍ କରିବନି। ହେଲା? ତାହେଲେ ଦେଖ, ଟେନ୍ସ ଅଫ୍ ଭର୍ବରେ କେବଳ ପରଫେକ୍ଟ ହେବାର ଅଛି। ହେଲେ ଦେଖ, ମୁଁ ଗୋ ଭର୍ବକୁ ନେଇକି ଆସିଛି। ଦେଖ, ହେଲେ ଏଇଟା ଗୋଟେ ସୂତ୍ର। ଯେମିତି ତୁମେ ଏ ପ୍ଲସ୍ ବିର whole square equal to a square plus 2ab plus b square, ଏଇଟା ଜାଣିଲା ପରେ ଏ ବି ଜାଗାରେ ତୁମେ ଏକ୍ସ ୱାଇ ୟୁଜ୍ କରିପାର, ଏମ୍ ଏନ୍ ୟୁଜ୍ କରିପାର। ସେମିତି ସେଇଭଳିଆ ଗୋ ଭର୍ବ ତୁମେ ଜାଣିଲା ପରେ ତୁମେ ସେଇ ଗୋ ଭର୍ବ ଜାଗାରେ ଆଉ ଅନ୍ୟ ସବୁ ଭର୍ବ ସବୁ ୟୁଜ୍ କରିବ। ଓକେ, ସେଥିପାଇଁ ଦେଖ, ଏଠି ଟେନ୍ସ ଅଫ୍ ଭର୍ବଟା ଆଣିଛି ଗୋ ଭର୍ବକୁ ନେଇ। ଏଇଟା ତୁମେମାନେ ପରଫେକ୍ଟ ହେଇଯିବ। ଦେଖ, କେମିତି ପରଫେକ୍ଟ ହେବ ତାର କୌଶଳଟା ଦେଖ। ଏଠି ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ସିମ୍ପଲ୍। ଦେଖ, I go, ମୁଁ ଯାଏ। We go, ଆମେମାନେ ଯାଉ। You go, ତୁମେ ଯାଅ। You go, ତୁମେମାନେ ଯାଅ। He goes, ସେ ଯାଏ। They go, ସେମାନେ ଯାଆନ୍ତି। ଦେଖ, ଏଇଟା ହେଉଛି third person singular number. He goes, he ଜାଗାରେ ସି ବି ହେବ, ଇଟ୍ ବି ହେବ। ହେଲେ ସବୁ ଜାଗାରେ ଗୋ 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 ଲାଗିଛି। ଦେଖ, ଏଠି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବରରେ ବି ଗୋ ଲାଗିଛି, କିନ୍ତୁ ସିଙ୍ଗୁଲାର ନମ୍ବର ଦେଖ, GOES, goes। ଓ ଅଛି ବୋଲି ES ଲାଗିଲା, ନହେଲେ କ'ଣ ହେବ? ଖାଲି ଏସ୍ ଲାଗିବ। ଏସ୍ ଫର୍ମଟା ଏଠି ୟୁଜ୍ ହେବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ। ପ୍ଲେର ପ୍ଲେଜ୍, ଟେକ୍ର ଟେକ୍ସ, ହେଲୋ, ଟେଲ୍ର ଟେଲ୍ସ। ଓକେ, ସେଇଭଳି ତୁମେ ସବୁ ୟୁଜ୍ କରିବ। ହେଲା, ଏଇଟା ମନେ ରଖିବା କଥା, ଏସ୍ ଫର୍ମଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ। ତାପରେ ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅର୍ କଣ୍ଟିନ୍ୟୁଅସ୍। ଦେଖ କ'ଣ? Present progressive or continuous. I am going, ମୁଁ ଯାଉଛି। We are going, ଆମମାନେ ଯାଉଛୁ। You are going, ତୁମେ ଯାଉଛ। You are going, ତୁମେମାନେ ଯାଉଛ। He is going, ସେ ଯାଉଛି। They are going, ସେମାନେ ଯାଉଛନ୍ତି। ହେଲେ ଦେଖ, ଏଇଠି ଦେଖ, ଅଣ୍ଡରଲାଇନ୍ କରାହେଇଛି ଯାଉଛି, ଉଟା ହେବ। ଦେଖ, ମୁଁ ଯାଉଛି, I am going, ମୁଁ ଯାଉଛି। I am eating, ମୁଁ ଖାଉଛି। I am reading, ମୁଁ ପଢ଼ୁଛି। ଲେଖୁଛି, ଉ ହେବ। ଦେଖ କ'ଣ ଉଟା ପ୍ରୋଗ୍ରେସିଭ୍ ଅର୍ କଣ୍ଟିନ୍ୟୁଅସ୍, ତୁମ କ'ଣ ଉ ତୁମେ ୟୁଜ୍ କରିବ। ହେଲେ ଦେଖ, ଏମିତି ସବୁ। ହେଲେ ଦେଖ, ବର୍ତ୍ତମାନ ପ୍ରେଜେଣ୍ଟ ପରଫେକ୍ଟ ଦେଖ। ପ୍ରେଜେଣ୍ଟ ପରଫେକ୍ଟରେ I have gone, ମୁଁ ଯାଇଛି। We have gone, ଆମମାନେ ଯାଇଛୁ। You have gone, ତୁମେ ଯାଇଛ। You have gone, ତୁମେମାନେ ଯାଇଛ। He has gone, ସେ ଯାଇଛି। They have gone, ସେମାନେ ଯାଇଛନ୍ତି। ହେଲା? ହେଲେ ଦେଖ, ଏଇଠି କ'ଣ ଇଟା ଦେଖ, ଇ, ମୁଁ ଯାଇଛି, ଇ ଅଣ୍ଡରଲାଇନ୍ କରାଯାଇଛି। ହେଲେ ପରଫେକ୍ଟରେ କ'ଣ ହେବ? ଇ ହେବ। ଯାଇଛି, ଖାଇଛି, ପଢ଼ିଛି। I have read, ମୁଁ ପଢ଼ିଛି। I have written, ମୁଁ ଲେଖିଛି। ଇ ହେବ। ଓକେ, ଆଉ ଦେଖ, ଏଇଠି ଥାର୍ଡ଼ ପର୍ସନରେ ଦେଖ ପିଲାମାନେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କ'ଣ? ହେଜ୍ ଅଛି। କ'ଣ ହେଜ୍ ଅଛି? ଆଉ ସବୁ ଜାଗାରେ have, have, have ଅଛି। ଓକେ, ଏଇଟା ମନେ ରଖିବ। ହେଲା, ଏତିକି ତୁମର ମନେ ରଖିବାର ଅଛି। ଆଉ ଦେଖ, ବର୍ତ୍ତମାନ present perfect progressive or continuous ହେଲେ I have been going, ମୁଁ ଯାଇ ଆସୁଛି। We have been going, ଆମେମାନେ ଯାଇ ଆସୁଛୁ। You have been going, ତୁମେ ଯାଇ ଆସୁଛ। You have been going, ତୁମେମାନେ ଯାଇ ଆସୁଛ। He has been going, ସେ ଯାଇ ଆସୁଛି। They have been going, ସେମାନେ ଯାଇ ଆସୁଅଛନ୍ତି। ଏଇଟା ହେଲା। ଦେଖ, ଏଇଠି ହେଜ୍ ଅଣ୍ଡରଲାଇନ୍ କରାଯାଇଛି। ହେଲେ ଏଇ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ହିଁ ତୁମର ହେଜ୍ଟା ୟୁଜ୍ ହେବ। ଆଉ ସବୁ ଜାଗାରେ ଦେଖ, have, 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 have. ତୁମର ଏଇଠି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବରରେ ମଧ୍ୟ have ରହିଛି। ଏଣୁ ଏଇଟାକୁ ମନେ ରଖିବ।
ଓକେ, ହେଲା। ଆମର ଯେତିକି ଆମେ ବର୍ତ୍ତମାନ ଯେଉଁ କାର୍ଯ୍ୟ ସବୁ ହେଉଛି, ହେଲେ ବର୍ତ୍ତମାନରେ ହିଁ ଅଧିକ ହେଉଛି। ଆଉ ପାଷ୍ଟର କଥା, ସେଇଟା ଅତୀତ କଥା, let bygone be bygone। ହେଲେ ସେଇଥିପାଇଁ ତା'ର ୟୁଜ୍ଟା କମ୍। ଆଉ ଫ୍ୟୁଚର୍ କଥା, ଭବିଷ୍ୟତ କଥା କିଏ ଜାଣିଛି? ସେଥିପାଇଁ ତା'ର ୟୁଜ୍ଟା ବହୁତ କମ୍। ହେଲେ ଏଇ ପ୍ରେଜେଣ୍ଟ ଟେନ୍ସରେ ଆକା ତୁମର ଟିକେ ନୀତି ନିୟମ ଅଛି, ଏଇଟା ସବୁ ଦେଖିବ ଆଉ ମନେ ରଖିବ। ପାଷ୍ଟ ଟେନ୍ସରେ ତୁମର ତାର ପାଷ୍ଟ ଫର୍ମଟା ୟୁଜ୍ କରିବ। ଦେଖ, ଏଠି ପାଷ୍ଟ ଟେନ୍ସ, ପାଷ୍ଟ ସିମ୍ପଲ୍। ଗୋର ପାଷ୍ଟ ଫର୍ମ କ'ଣ? ୱେଣ୍ଟ। ଗୋ, ୱେଣ୍ଟ, ଗନ୍। ଯେଉଁଟା I went, ମୁଁ ଗଲି। We went, ଆମ୍ଭେମାନେ ଗଲୁ। You went, ତୁମେ ଗଲ। You went, ତୁମେମାନେ ଗଲ। He went, ସେ ଗଲା। They went, ସେମାନେ ଗଲେ। ଏଇଟା ତୁମେ ମନେ ରଖିବ। ଓକେ, ପରଫେକ୍ଟ ହେବ। ପାଷ୍ଟ ପ୍ରୋଗ୍ରେସିଭ୍ ଦେଖ। I was going, ମୁଁ ଯାଉଥିଲି। We were going, ଆମେମାନେ ଯାଉଥିଲୁ। You were going, ତୁମେ ଯାଉଥିଲ। You were going, ତୁମେ ଯାଉଥିଲ। He was going, ସେ ଯାଉଥିଲା। They were going, ସେମାନେ ଯାଉଥିଲେ। ଦେଖ, ଯାଉଥିଲି, ମୁଁ ଯାଉଥିଲି, ମୁଁ ଖାଉଥିଲି, ମୁଁ ପଢ଼ୁଥିଲି। ଏଇଟା ପ୍ରୋଗ୍ରେସିଭ୍। କଣ୍ଟିନ୍ୟୁଅସ୍ରେ ସେମିତି ହେବ। ତାପରେ ପରଫେକ୍ଟରେ କ'ଣ ହେବ? ଇ ହେବ। I had gone, ମୁଁ ଯାଇଥିଲି, ମୁଁ ଖାଇଥିଲି, ମୁଁ ପଢ଼ିଥିଲି, ମୁଁ ଲେଖିଥିଲି। ଇଟା ସେମିତି ଦେଖ, I had gone, ମୁଁ ଯାଇଥିଲି। We had gone, ଆମେମାନେ ଯାଇଥିଲୁ। You had gone, ତୁମେ ଯାଇଥିଲ। You had gone, ତୁମେ ଯାଇଥିଲ। He had gone, ସେ ଯାଇଥିଲା। They had gone, ସେମାନେ ଯାଇଥିଲେ। ଆଚ୍ଛା, ତୁମକୁ କୁହାଯିବ ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ସେ ଲେଖିଥିଲା, He had written. ସେ ଚିଠିଟିଏ ଲେଖିଥିଲା, He had written a letter. ସେମିତି ହେବ। ସେ ଭାତ ଖାଇଥିଲା, He had eaten rice. କ'ଣ? He had eaten rice. ମୁଁ ଭାତ ଖାଇଥିଲି, I had eaten rice. ସେମିତି ତୁମର ଟ୍ରାନ୍ସଲେସନ୍ ସବୁ କରିବ। ତୁମେ ଯାହା କିଛି ଇଂରାଜୀରେ ଲେଖିବାର ଅଛି, କହିବାର ଅଛି, ଏଇଭଳି ଭାବରେ ତୁମେମାନେ କରିବ। ଏବେ ଦେଖ, ବର୍ତ୍ତମାନ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଦେଖ। I had been going, ମୁଁ ଯାଇ ଆସୁଥିଲି। We had been going, ଆମେମାନେ ଯାଇ ଆସୁଥିଲୁ। You had been going, ତୁମେ ଯାଇ ଆସୁଥିଲ। You had been going, ତୁମେମାନେ ଯାଇ ଆସୁଥିଲ। He had been going, ସେ ଯାଇ ଆସୁଥିଲା। They had been going, ସେମାନେ ଯାଇ ଆସୁଥିଲେ। ଏଇଟା ଗଲା ପ୍ରେଜେଣ୍ଟ ଟେନ୍ସ। ପରେ ପାଷ୍ଟ ଟେନ୍ସ ଗଲା। ବର୍ତ୍ତମାନ ଫ୍ୟୁଚର୍ ଟାଇମ୍ଟା ଦେଖ। ହେଲେ ଫ୍ୟୁଚର୍ ଟାଇମ୍ ପିଲାମାନେ ଦେଖ। ହେଲେ ଫ୍ୟୁଚର୍ ଟାଇମ୍ରେ ଫ୍ୟୁଚର୍ ସିମ୍ପଲ୍ ଦେଖ। I shall go, ମୁଁ ଯିବି। We shall go, ଆମେମାନେ ଯିବୁ। You will go, ତୁମେ ଯିବ। You will go, ତୁମେମାନେ ଯିବ। He will go, ସେ ଯିବ। They will go, ସେମାନେ ଯିବେ। ଦେଖ, ଏଇଠି ଦେଖ, ପ୍ରେଜେଣ୍ଟ ଟେନ୍ସ ତୁମର ହେଇଗଲା, ମାନେ ଫ୍ୟୁଚର୍ଟା ପୁରା ସିମ୍ପଲ୍। ହେଲେ ଦେଖ, ପ୍ରେଜେଣ୍ଟ ଟେନ୍ସରେ ତୁମ ପ୍ରେଜେଣ୍ଟ ସିମ୍ପଲ୍ରେ I ଗୋ ଅଛି। ହେଲେ ଖାଲି ଏଇଠି ସେଲ୍ ଆଉ will ଯୋଡ଼ିବା କଥା। ଫାର୍ଷ୍ଟ ପର୍ସନରେ ସେଲ୍ ଯୋଡ଼ାଯିବ ଆଉ ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନରେ will ଯୋଡ଼ାଯିବ। ଦେଖ, ସେଲ୍ ଜାଗାରେ ଯଦି ଏଠି will ହେବ ବୋଲେ ତାର ମିନିଂଟା ନିଶ୍ଚିତ ଅର୍ଥରେ ହେଇଯିବ। I will go ଅର୍ଥ ମୁଁ ନିଶ୍ଚିତ ଭାବରେ ଯିବି। We will go ମାନେ ଆମେମାନେ ନିଶ୍ଚିତ ଭାବରେ ଯିବୁ। ସେମିତି ଏଇଟା ମଧ୍ୟ will ଜାଗାରେ ଯଦି ସେଲ୍ ହେଇଯିବ, ତାହେଲେ ଏଇଟା ବି ତାର ନିଶ୍ଚିତ ଅର୍ଥ ହେଇଯିବ। He shall go, ତାମାନେ ସେ ନିଶ୍ଚିତ ଭାବରେ ଯିବ। ସେ ଯିବ ହେଉଛି he will go, ଆଉ ସେ ନିଶ୍ଚିତ ଭାବରେ ଯିବ ହେଉଛି କ'ଣ ହେବ? He shall go. ଏଇଭଳି ପିଲାମାନେ ତୁମେମାନେ ମନେ ରଖିବ। ହେଲେ ପ୍ରୋଗ୍ରେସିଭ୍ ଆର୍ କଣ୍ଟିନ୍ୟୁଅସ୍ ଦେଖ, ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଆର୍ କଣ୍ଟିନ୍ୟୁଅସ୍। ଏଠି ଉ ଲାଗିବ ଯେଉଁଟା, I shall be going, ମୁଁ ଯାଉଥିବି। We shall be going, ଆମେମାନେ ଯାଉଥିବୁ। You will be going, ତୁମେ ଯାଉଥିବ। You will be going, ତୁମେମାନେ ଯାଉଥିବ। He will be going, ସେ ଯାଉଥିବ। They will be going, ସେମାନେ ଯାଉଥିବେ। ଦେଖ, ଏଇଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ଅଛି? I am going, ମୁଁ ଯାଉଛି। ହେଲେ ଏଇଠି ଫ୍ୟୁଚର୍ ପ୍ରୋଗ୍ରେସିଭରେ ଖାଲି ଏଇଠି ଏମ୍ଟା ହେଲା ବି ଭର୍ବ, ହେଲେ ଏଇଠି ବି ଭର୍ବ ଲାଗିଛି। ତାପରେ ସେଲ୍ ଆଉ ୱିଲ୍ଟା ଖାଲି ଆଡ଼୍ କରିବା କଥା। ହେଲେ ଏଇ ଫ୍ୟୁଚର୍ ଟାଇମ୍ଟା ନିହାତି ପୁରାପୁରି ସହଜ। ପ୍ରେଜେଣ୍ଟ ଟେନ୍ସ ଆମର ହେଇଗଲେ ନିହାତି ଏସବୁ ହେଇଯିବ। ହେଲେ ଫ୍ୟୁଚର୍ ପରଫେକ୍ଟ ଦେଖ, I shall have gone. Present ପରଫେକ୍ଟରେ I have gone, ମୁଁ ଯାଇଛି। ହେଲେ ଫ୍ୟୁଚର୍ ପରଫେକ୍ଟରେ ଖାଲି ସେଲ୍ ଆଉ will ଯୋଡ଼ିବା କଥା। I shall have gone, ମୁଁ ଯାଇଥିବି। We shall have gone, ଆମେମାନେ ଯାଇଥିବୁ। You will have gone, ତୁମେ ଯାଇଥିବ। You will have gone, ତୁମେମାନେ ଯାଇଥିବ। He will have gone, ସେ ଯାଇଥିବ। They will have gone, ସେମାନେ ଯାଇଥିବେ। ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ଦେଖ। Future perfect progressive, I shall have been going, ମୁଁ ଯାଇ ଆସୁଥିବି। We shall have been going, ଆମେମାନେ ଯାଇ ଆସୁଥିବୁ। You will have been going, ତୁମେ ଯାଇ ଆସୁଥିବ। You will have been going, ତୁମେମାନେ ଯାଇ ଆସୁଥିବ। He will have been going, ସେ ଯାଇ ଆସୁଥିବ। They will have been going, ସେମାନେ ଯାଇ ଆସୁଥିବେ। ଦେଖ, ଏଇଠି ଖାଲି ଏଇଟା କଣ୍ଟ୍ରାକ୍ସନ୍ଟା, ଯେଉଁ ସଂକ୍ଷିପ୍ତ ରୂପଟା you, ଏଇଟା you ୱିଲ୍ଟା ଦେଖ, U ଏପୋଷ୍ଟ୍ରଫ LL ଲାଗିଛି। ତୁମର I ସେଲ୍ଟା କ'ଣ ଅଛି? I apostrophe LL ଲାଗିଛି। ଏଇଟା କଣ୍ଟ୍ରାକ୍ସନ୍ ଫର୍ମରେ ହେଇଛି। I shall have been going, we shall have been going, ଏଇଟା ସବୁ ତୁମେ ଜାଣିବ। ଏଇ ସବୁ 12ଟା ଫର୍ମ ଯେଉଁଟା ଅଛି, ଏଇ 12ଟା ଫର୍ମରେ ତୁମେ ପୁରା ପରଫେକ୍ଟ ହେଇଯାଅ ଗୋ ଭର୍ବକୁ ନେଇକି। ତାପରେ ଅନ୍ୟ ଭର୍ବ ସବୁ ସେମିତି ୟୁଜ୍ କରିବ। ଆଉ ନିଶ୍ଚିତ ଭାବରେ ତୁମେମାନେ ଯେଉଁ 60ଟି ଷ୍ଟ୍ରକ୍ଚର୍ ଏଇ ଟେନ୍ସ ଅଫ୍ ଭର୍ବ ପରଫେକ୍ଟ ହେଇଗଲେ ତୁମେ ଜାଣିବ, ହେଲେ 60ଟି ଷ୍ଟ୍ରକ୍ଚର୍ ଜାଣିଗଲା ପରେ ତୁମେ ସିଂହ ଛୁଆ ଭଳି ପିଲାମାନେ, ତୁମେମାନେ ଇଂରାଜୀରେ କିଛି ପ୍ରୋବ୍ଲେମ୍ ଫେସ୍ କରିବନି। ତୁମକୁ ସବୁ ସହଜ ହେଇଯିବ, ସବୁ କିଛି ତୁମେ ଇଂରାଜୀରେ କରିପାରିବ। ମୁଁ କହୁଛି ପରା, ତୁମେ କାବ୍ୟ, କବିତା, ପୁରାଣ ମଧ୍ୟ ଲେଖିପାରିବ। ଓକେ, ରହୁଛି ପିଲାମାନେ। ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଉ ଅଧିକ ମାତ୍ରାରେ ସେୟାର କର ଆଉ ଲାଇକ୍ ହେଉଛି ତାହେଲେ ଟିକେ କମେଣ୍ଟ କର। ଆଉ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି। Thank you all.